ଗୋ ସେବକ ଗୋବର୍ଦ୍ଧନ କାଳସୀଙ୍କ ପାଇଁ ସ୍ମୃତି ସଭା। ଗୋ ସେବକ, ଗାୟତ୍ରୀ ଉପାସକ ଓ ସମାଜସେବୀ ସ୍ୱର୍ଗତ ଗୋବର୍ଦ୍ଧନ କାଳସୀଙ୍କ ପାଇଁ ଏକ ସ୍ମୃତିଚାରଣ ସଭା ତାଙ୍କ ଦ୍ୱାଦଶ ତିଥିରେ କଟକ ସହରର ଚହଟାସ୍ଥିତ ମାତାଜୀ ଭଗବତୀ ଗୋଶାଳା ଓ ଶାନ୍ତିପୀଠରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କ ସ୍ମୃତିରେ ଏକ ସ୍ମରଣିକା ଗୋରେ ଲୀନ ଗୋବର୍ଦ୍ଧନ ଲୋକାର୍ପଣ ହୋଇଥିଲା। ଏଥିରେ ଅତିଥି ଭାବେ ଅଗାଧଚରଣ ପ୍ରଧାନ, ଦିବ୍ୟଶ୍ରୀ ଭାଇ, ବିନୟ ମହାପାତ୍ର, ସନ୍ତୋଷ ଜେନା, ଆଦିକନ୍ଦ ରାଉତ ଓ ତାଙ୍କର ଦୁଇ ପୁତ୍ର ବ୍ରଜରାଜ କାଳସୀ, ଦେବରାଜ କାଳସୀ, ବିଷ୍ଣୁପ୍ରିୟା ଶତପଥୀ, ଚନ୍ଦ୍ରକାନ୍ତଙ୍କ ସହିତ ଗାୟତ୍ରୀ ପରିବାର ବହୁ ସାଧୁ ସନ୍ଥମାନେ ଏବଂ ଗୋବର୍ଦ୍ଧନଙ୍କୁ ଭଲ ପାଉଥିବା ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ନିଜ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଗୋବର୍ଦ୍ଧନ ନିଜ ଉଦ୍ୟମ ଦ୍ୱାରା କିପରି ଲକ୍ଷ୍ମୀ ୱେବସାଇଟକୁ ଓଡ଼ିଶାରେ ଏକ ନମ୍ବର ସ୍ଥାନରେ ପହଞ୍ଚାଇଥିଲେ, ସେ ବିଷୟରେ ଅତିଥିମାନେ ବିଶେଷ ଭାବରେ ଆଲୋଚନା କରିଥିଲେ। ତାଙ୍କର ଦୁଇ ବୋହୂ ପ୍ରଜ୍ଞା ଓ ମିତା ସମସ୍ତ ଅତିଥିମାନଙ୍କୁ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ସହିତ ଉତ୍ତରୀୟ ପ୍ରଦାନ କରାଇଥିଲେ। ଏଥିସହିତ ଗୋବର୍ଦ୍ଧନଙ୍କ ହାତ ତିଆରି ଏହି ପୀଠର ଗୋଶାଳାର ଗାଈମାନଙ୍କୁ ମଧ୍ୟ ଗାୟତ୍ରୀ ମନ୍ତ୍ର ସହିତ ଫୁଲହାର ପ୍ରଦାନ କରାଯାଇଥିଲା। ଲକ୍ଷ୍ମୀ ଅଫସେଟ୍ର ସମସ୍ତ ସଦସ୍ୟ ଆଜିର ଉତ୍ସବକୁ ପରିଚାଳନା କରିବା ସହିତ ସମସ୍ତଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କରାଇଥିଲେ। ଗୋବର୍ଦ୍ଧନଙ୍କ ଆଜିର ଏହି ଉତ୍ସବ ପାଳନ ସମୟରେ ଏଠାରେ ଥିବା ଗୋଶାଳାର ଗାଈମାନଙ୍କ ଆଖିରୁ ଲୁହ ବହୁଥିବାର ଆମ ପ୍ରତିନିଧି ଏକ ବିଶେଷ ଦୃଶ୍ୟ ଦେଖିବାକୁ ପାଇଥିଲେ।
ସସ୍ମିତା ଥିଲା। ବାବା ବୋଉ କରି ଆଣିବା ପୂର୍ବରୁ ମୋ ନାଁଟି ପ୍ରଜ୍ଞା ଦେଇଛନ୍ତି। ଆଉ ସେ ସବୁବେଳେ ସକାଳୁ ଉଠିଲା ମାନେ ପ୍ରଜ୍ଞା, ସିଏ ସକାଳୁ ଉଠିବେ ମାନେ ମୁଁ ସକାଳୁ ମୁଁ ଉଠିଲା ମାନେ ସିଏ ସିଏ ଠାକୁର
ହ୍ୟାଲୋ। ମନୋଜ, ତମେ ଯେତେବେଳେ ସକାଳୁ ଗୋଟେ ଗୀତ ଆରମ୍ଭ କରିଥିଲ 8 ଦିନ ତଳର କଥା, 2 ଦିନ ପର୍ଯ୍ୟନ୍ତ ମୁଁ କାନ୍ଦୁଥିଲି, ଲୁହ ବାହାରୁଥିଲା, ତାପରେ ଆଉ ଲୁହ ଆସିନି।
ଠାକୁର ପୂଜା ସବୁ ଦେଖିକି, ମୋ ଭକ୍ତି ଦେଖିକି ବହୁତ ଭଲ ପାଆନ୍ତି।
ତମର ସେଇ ଗୀତଟା ବହୁତ ମତେ କନ୍ଦେଇ ଦେଇଛି।
ତାପରେ ସନ୍ଧ୍ୟାବେଳେ ସକାଳ ଉଠିଲେ ପ୍ରଜ୍ଞା ପ୍ରଜ୍ଞା ହୁଅନ୍ତି।
ଆଉ ମୋର ତମ ପ୍ରତି ଗୋଟେ ରିକ୍ୱେଷ୍ଟ, ସେଇ ଗୀତଟା ଆଉଥରେ ଗାଅ। ସେତେବେଳେ କେହି ବିଶେଷ ଲୋକ ନଥିଲେ, ଅଳ୍ପ ଲୋକ ଥିଲେ।
ରାତି 10ଟାରେ, 9ଟା, 9:30ରେ ଆସିବେ।
ଏବେ ସେଇ ଗୀତଟା ଆଉଥରେ ଆରମ୍ଭ କର।
ପ୍ରଜ୍ଞା, ଏତିକି ଟିକେ ମୁଗ ଡାଲି ଟିକେ କରିଦେବୁ।
ଏବେ ଖାଇବା ସମୟ ସମସ୍ତେ ଖାଉଛନ୍ତି, କର୍ତ୍ତବ୍ୟ ସମସ୍ତେ ଦେବେ। ସେଇ ଗୀତଟା
ପାଳଙ୍ଗ ଶାଗ ଆଣିଥିବେ, ପ୍ରଜ୍ଞା ଟିକେ ପାଳଙ୍ଗ ଶାଗ ପନିର କରିଦେବୁ। ହଁ ବାବା, କରିଦେବି। ପାଳଙ୍ଗ ପନିର କରିଥିବି, ଖୁସିରେ ଖାଆନ୍ତି। ଆଉ ତାଙ୍କ ମନରେ ଥାଏ, ଯୋଉଠିକି ଯାଇଥିବେ ପ୍ରୋଗ୍ରାମ ଦେଖିବେ ତ, ପ୍ରଜ୍ଞା, ମୁଁ ଗଲା ପରେ ମୋ କଥା କେହି ଶୁଣିବେନି, ତେଣୁ ମୋ କଥା ଶୁଣିବୁ। ଆଉ ତୁ ମୋ କାମଟା ତୁ ହିଁ କରିବୁ, ଆଉ କେହି କରିବେନି, ତୁ ମୋ କଥା ଶୁଣିବୁ। ଆଉ ଏଇଭଳିଆ କହିକି ମୋ ଉପରେ ସବୁଯାକ ଦାୟିତ୍ୱ ମୋରି ଉପରେ ହିଁ ଦେଇଛନ୍ତି।
ବଡ଼ ଝିଅ। କିନ୍ତୁ ବାପା ଯେତିକି ଆମକୁ ତାଙ୍କ ଜୀବନ କାଳ ଭିତରେ ଶକ୍ତି, ସାହସ, ଧୈର୍ଯ୍ୟ ଏବଂ ସଂସ୍କାର ଶିଖେଇ ଦେଇ ଯାଇଛନ୍ତି, କିନ୍ତୁ ତାଠୁ ଅଧିକ ଆମେ ଏସବୁ ବାପାଙ୍କର ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗସାଥିମାନଙ୍କୁ ଦେଖିଲା ପରେ ଜାଣୁଛୁ ଯେ ବାପା କେତେ ତାଙ୍କର ଚାରିଆଡ଼େ ତାଙ୍କ ସମ୍ପର୍କ ବଢ଼େଇ ଦେଇଛନ୍ତି। କେବଳ ତାଙ୍କର ଏଇ ଯେଉଁ ସୁସମ୍ପର୍କଟା କେବଳ ତାଙ୍କର ଚରିତ୍ର ସକାଶେ। ସେ ଏତେ ଉଦାର ହୃଦୟ ଲୋକଟିଏ ମୁଁ ଆଜି ଜାଣୁଛି। କିନ୍ତୁ ଏବେ ତାଙ୍କୁ ଯେତେ ଖୋଜିଲେ ବି ଆଉ ପାଇବିନି। ଆମକୁ କିଏ ଯେ ସେ ବାଟରେ, ସତ୍ କର୍ମରେ, ସତ୍ ବାଟରେ ନେବ? ତଥାପି ଆମେ ତାଙ୍କୁ ଖୋଜୁଛୁ, ଆମେ ଅଧା ବାଟରେ ରହିଯାଇଛୁ ତାଙ୍କ ବିନା। ତଥାପି ଠାକୁରଙ୍କୁ ଡାକୁଛୁ, ଆମକୁ ଶକ୍ତି ସାହସ ଦିଅନ୍ତୁ, ଆମର ତାଙ୍କ ଯେତିକି ସ୍ୱପ୍ନ ଅଛି ସେତିକି ସବୁ ପୂରଣ କରିବୁ।
ମୋ ନାଁ ହେଲା ବ୍ରଜରାଜ କାଳସୀ। ବାପା ମୋତେ ସ୍ନେହରେ ଡାକନ୍ତି ଟିକୁଆ ବୋଲି। ଆପଣଙ୍କର ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟେ କରିଛନ୍ତି ସ୍ମୃତି ଉଦ୍ଦେଶ୍ୟରେ, କ'ଣ କହିବେ? ମୁଁ ଏତିକି କହିବି ଯେ ଇଏ ମୁଁ ତ ନିଜର ବାପା ବୋଲି ପରିଚୟ ଦେଲେ ମୋତେ ଅତ୍ୟୁକ୍ତି ହେବ, ଭଲ ଲାଗିବନି। ସମସ୍ତଙ୍କର ବାପା ଥିଲେ। ଏ ଯେତିକି ତାଙ୍କର ପୁଅମାନେ ଅଛନ୍ତି, ଏଇ ଯେଉଁ କାମଟାକୁ ବଢ଼େଇ ନେଉଛନ୍ତି, ମୋ ଦ୍ୱାରା କିଛି ନୁହଁ, ସମସ୍ତେ ଏଠି କରିଛନ୍ତି, ଲାଗିଛନ୍ତି। ମୁଖ୍ୟ କଥା ହେଲା ତାଙ୍କର ଉଦ୍ଦେଶ୍ୟ ଥିଲା ଏଠି ଗୋଶାଳାଟା କେମିତି ସୁଚାରୁ ରୂପେ ଚାଲିବ। ସେଇ ଉଦ୍ଦେଶ୍ୟରେ ସମସ୍ତଙ୍କୁ ମୁଁ ଏଠି ନିମନ୍ତ୍ରଣ କରିଛି। ସମସ୍ତଙ୍କୁ କହୁଛି ଗୋଶାଳା ପାଇଁ ଟିକେ ଡେଡିକେଟେଡ଼ ହୁଅନ୍ତୁ, ଗୋଶାଳାକୁ କେମିତି ଚଲେଇବା, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଦରକାର। ସେ ବାବଦରେ ତାଙ୍କର ଆଜି ଗୋଟେ ସ୍ମୃତି ସଭା ରଖାହେଇଛି। ସେ ସ୍ମୃତି ସଭାରେ ସମସ୍ତଙ୍କୁ କିଛି କିଛି ସମାଧାନ, ମାନେ କିଛି କହିବାକୁ, ତାଙ୍କ ବିଷୟରେ ତାଙ୍କ ବକ୍ତବ୍ୟ ଦେବା ପାଇଁ କୁହାଯାଉଛି। ସେ ଗୋଟେ ବହୁତ ଅଲଗା ପ୍ରକାର ଲୋକ ଥିଲେ। ଆଉ ମୋତେ ସଦାବେଳେ ସେ ପ୍ରଚ୍ଛଦ ପଟ କରି ରଖୁଥିଲେ, ମୋତେ କେତେବେଳେ ମୋତେ ଜଣାଇ ଦେଉନଥିଲେ। ଆଜି ସବୁ ଲୋକ ଜାଣିଦେଲେ ମୁଁ ତାଙ୍କ ପୁଅ ବୋଲି। ମୋତେ କେହି ଜାଣିନଥିଲେ ବି ତାଙ୍କର ପୁଅ ବୋଲି। ତାଙ୍କ ସଦାବେଳେ ଜାଣନ୍ତି ତାଙ୍କର ଗୋଟିଏ ପୁଅ ବୋଲି ସମସ୍ତେ ଜାଣନ୍ତି, ମୋତେ କେହି ଦେଖିନଥିଲେ। ମୁଁ ତାଙ୍କର ବ୍ୟବସାୟ ଯେଉଁଟା ଅଛି, ଅନୁଷ୍ଠାନ ଲକ୍ଷ୍ମୀ ୱେବସାଇଟ୍, ତାକୁ ସବୁ ବୁଝାବୁଝି କରେ।
ମଉସା ଆଜି ଚାଲି ଯାଇଛନ୍ତି। ଗୋ କଥା କହିଲେ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।